ପ୍ରେମ ପ୍ରତାରଣା ଓ ଧାରଣା। ପ୍ରେମ ପାଇଁ ଯୁବକଙ୍କ ଘର ଆଗରେ ଯୁବତୀଙ୍କ ଅନଶନ। ପ୍ରେମରେ ପ୍ରତାରଣା ପରେ ନ୍ୟାୟ ପାଇଁ ପିତାମାତାଙ୍କ ସହ ପ୍ରେମିକର ଘର ଆଗରେ ଝିଅର ଧାରଣା। ଯୁବକଙ୍କ ରାୟଗଡ଼ା ଶେଷଖାଲ ଥାନା ପିତାମହଲ ଘର ଆଗରେ ଧାରଣା ଦେଇଛନ୍ତି ବାପା, ମା ଓ ଝିଅ। ରାୟଗଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢୁଥିଲେ ଯୁବତୀ। କଲେଜର ଜଣେ ଶିକ୍ଷକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ଶିକ୍ଷକ ଜଣକ ଯୁବତୀଙ୍କୁ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଯୁବକର ଅନ୍ୟତ୍ର ବିବାହ ଠିକ୍ ହୋଇଥିବା ଜାଣି ପରିବାର ସମେତ ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ଜାଣିବାକୁ ଚାହିଁବୁ ପାଖାପାଖି କେବେଠୁ ବା କେତେ ଘଣ୍ଟା ଧରି ଯୁବତୀ ଜଣକ ଅନଶନରେ ବସିଛନ୍ତି ଏବଂ ସମ୍ପୃକ୍ତ ଶିକ୍ଷକ ଯାହାଙ୍କ ବିରୋଧରେ ପ୍ରେମ ପ୍ରତାରଣାର ଅଭିଯୋଗ ଆସୁଛି ତାଙ୍କର ପ୍ରତିକ୍ରିୟା ମିଳିଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ ପୂଜା, ଏଇ ଘଟଣା ଦୀର୍ଘ ପ୍ରାୟ 20 ତାରିଖରୁ ଏଇଭଳି ଘଟଣା ଚାଲି ଆସିଛି। ଆଜି ଏହି ସମ୍ପୃକ୍ତ ଯୋଉ ଯୁବତୀ ଜଣକ ପ୍ରତାରଣାର ଶିକାର ହୋଇଛନ୍ତି, ସେ ଆସି ସମ୍ପୃକ୍ତ ଯୁବକଙ୍କର ଘର ଆଗରେ ବସିଛନ୍ତି। ତେଣୁ ଘଟଣାଟା ଆଜି ପ୍ରକଟ ହୋଇଛି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ଝାଡ଼ଖଣ୍ଡର ଏଇ ଯୋଉ ଜଣ ଯୁବତୀ ଜଣକ ଏକ ସ୍ଥାନୀୟ ଏକ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଥିଲେ। ସେହି ସମୟରେ ସେହି କଲେଜର, ଇଞ୍ଜିନିୟରିଂ କଲେଜର ଜଣେ ଲେକ୍ଚରଙ୍କ ସହିତ, ଅଧ୍ୟାପକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା ଏବଂ କାଳକ୍ରମେ ଏହା ଭଲ ପାଇବାରେ ପରିଣତ ହୋଇଥିଲା ଏବଂ ଉଭୟ ପରସ୍ପର ମିଳାମିଶା କରୁଥିଲେ। ଏହି ଘଟଣା ପ୍ରାୟ 2-3 ବର୍ଷ ଧରି ଚାଲିଲା ପରେ ଯୁବତୀ ଜଣକ ଘରକୁ ଚାଲି ଯାଇଥିଲେ, ତାଙ୍କ ନିଜ ଘର ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ ଏବଂ ଝାଡ଼ଖଣ୍ଡରେ ଗଲାବେଳେ ଯୁବକ ସହିତ ମଧ୍ୟ ସମ୍ପର୍କ ରହି ଆସୁଥିଲା। ଏବଂ ଯୁବକ ଜଣକ ଏହି ସମୟ ମଧ୍ୟରେ ତାଙ୍କୁ ଗତ ବର୍ଷ 2017 ମସିହାରେ ପୁଣି ଡାକିଥିଲେ ଯେ PGDCAରେ ସେଇ ଉକ୍ତ କଲେଜରେ ଜଏନ୍ ହେବା ପାଇଁ ଏବଂ ଯୁବତୀ ଜଣକ ମଧ୍ୟ ତାଙ୍କ କଥାରେ ପ୍ରଲୋଭିତ ହୋଇକିରି ଆସିଥିଲେ ଏବଂ ସେମାନେ ବିବାହର ପ୍ରତିଶ୍ରୁତି ଦେଇକି ଯୁବକ ଜଣକ ତାଙ୍କୁ ଏକ ଗାନ୍ଧୀନଗର, ରାୟଗଡ଼ା ସହରର ଗାନ୍ଧୀନଗର ସ୍ଥିତ ଏକ ଭଡା ଘର ରଖିଥିଲେ ଏବଂ ତାଙ୍କ ସହିତ ପୁରା ମିଳାମିଶି ସେଠାରେ ରହୁଥିଲେ। ଏହିପରି ଭାବରେ ସେମାନଙ୍କର ସମ୍ପର୍କ ଚାଲି ଆସିଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ଚଳିତ ବର୍ଷ ଯୁବତୀଙ୍କର ପାଠପଢା ସରିଲା, PGDCA ସରିଲା, ସେ ଚାଲି ଯାଇଥିଲେ ତାଙ୍କ ଘରକୁ। ଯୁବକ ଜଣକ 2-3 ମାସ ଧରି ଫୋନରେ ତାଙ୍କ ସହିତ ସମ୍ପର୍କ ଥିଲେ, କିନ୍ତୁ ଧୀରେ ଧୀରେ ସମ୍ପର୍କ କଟେଇ ଦେଇଥିଲେ। ଏହି ସମୟ ଭିତରେ ଯୁବତୀ ଏହି ଘଟଣା ନେଇ ତାଙ୍କ ପିତାମାତାଙ୍କୁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କହିଥିଲେ।
ପୋଲିସରେ ନେଇ ଅଭିଯୋଗ ହେଲାଣି କି ମନୋଜ?
ଦେଖନ୍ତୁ ପୂଜା, ଏହି ଘଟଣା ପରେ ସମ୍ପୃକ୍ତ ଯୁବତୀଙ୍କ ପିତାମାତା ଏଠାକୁ ଆସି ସ୍ଥାନୀୟ ଏକ ମାନବାଧିକାର କର୍ମୀଙ୍କର ସହାୟତା ନେଇଥିଲେ ଏବଂ ତାଙ୍କର ସହାୟତାରେ ଉଭୟ ପରିବାର ମଧ୍ୟରେ ଗୋଟେ କଥାବାର୍ତ୍ତା ଚାଲିଥିଲା, ବୈଠକ।
ଓକେ, ବୁଝାମଣା ପାଇଁ ଉଦ୍ୟମ କରାଯାଉଛି। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ।